ବିଜେଡ଼ି ତ ଗଲା, କେବଳ ଭିକେ ପାଣ୍ଡିଆନ ସକାଶେ ଏସବୁ ଜିନିଷ ହେଲା। କିନ୍ତୁ ଆମର ମୋଦି ସରକାର ଦରକାର, ମୋଦି ସରକାର ଆସିଲା ନା। ଆମର ତ କିଛି ଉନ୍ନତି ହେଇନି, ତେଣୁକରି ଆମକୁ ମୋଦି ସରକାର ନିହାତି ଦରକାର ଥିଲା। ପରିବର୍ତ୍ତନ ଆମର ରାସ୍ତାଘାଟ ହେବ, ସ୍କୁଲ କଲେଜ ହେବ, ତେଣୁକରି ଲୋକମାନଙ୍କର ପରିବର୍ତ୍ତନ ନିର୍ଦ୍ଧାର୍ଯ୍ୟ ହେବ। ବିଜେଡ଼ି ତ ଗଲା, ପାଣ୍ଡୁ କେବଳ ଭିକେ ପାଣ୍ଡିଆନ ସକାଶେ ଏସବୁ ଜିନିଷ ହେଲା।
ତ ଆପଣ ମାନୁଛନ୍ତି କି ଭିକେ ପାଣ୍ଡିଆନ ଆସିକି ହିଁ ପୁରା ଭାଗ କରିଦେଇଛନ୍ତି?
ଭାଗ, ପୁରା ଭାଗ କରିଦେଇଛି।
ଆଚ୍ଛା, ତ ଏଥର ଆପଣ ଚାହୁଁଛନ୍ତି ଓଡ଼ିଶାରେ
ଓଡ଼ିଶାରେ ପରିବର୍ତ୍ତନ ନିହାତି ଦରକାର।
ବିଜେପି ସରକାର ନିହାତି
ଆସିଲା ତ ଆଉ।
ନାଇଁ, ଅଲରେଡ଼ି ତ ଡିକ୍ଲାରେସନ୍ ହେଇଗଲାଣି ଯେ 81%ରେ ଆଗୁଆ, 81 ସିଟ୍ରେ ଆଗୁଆ ଚାଲିଛି ବିଜେପି। ଭାଇ, ଆଉ ଓଲଟିବାର ଚାନ୍ସେସ୍ ନାହିଁ, କାହିଁକିନା ଯାହା ହେବାର ଥିଲା ହେଇଗଲାଣି ଅଲରେଡ଼ି। କାହିଁକିନା ଲୋକଙ୍କର ଆକ୍ଚୁଆଲି ଭୋଟର ଯେତିକି ଥିଲେ ଆମର, ଏଥର ଅଧିକା ଦେଇ ଦେଇଛନ୍ତି, ଅଧିକା ହେଇଛି। କାହିଁକିନା ଆମର ମୁଁ ଜାଣିଛି ଭୁବନେଶ୍ୱରରେ 32%, 35% ହେଉଥିଲା, ଏବେ 68% ହେଇଛି। ତାମାନେ
ଭାବୁଛନ୍ତି ଭୋଟରମାନଙ୍କ ମଧ୍ୟରେ
ଯେଉଁମାନେ ନାଇଁ, ଲୋକମାନଙ୍କର ପରିବର୍ତ୍ତନ ନାଇଁ, ଲୋକ
25 ବର୍ଷର ସରକାର ଚଲାଉଥିଲେ, ସମସ୍ତେ କହୁଥିଲେ ବିଜେଡି ସରକାର, ବିଜେଡି ସରକାର।
ନାଇଁ, ଲୋକ ନାଇଁ, ଲୋକମାନଙ୍କର ପରିବର୍ତ୍ତନ, ମାନେ ଲୋକମାନେ ପରିବର୍ତ୍ତନ ହେବାର କାରଣ ହେଉଛନ୍ତି, ମୁଁ ଦେଖିଛି ପ୍ରାୟ, ମୁଁ ପ୍ରାୟ ଯେତେ ସବୁ ଜାଗା ବୁଥ୍ ଯାଇଛି, ଶିକ୍ଷିତ ଲୋକ କମ୍ ଦେବାକୁ ଭୋଟ ଦେବାକୁ ଆସନ୍ତି।
କଣ ଏମିତି ହେଇଗଲା?
ଏଥର ଶିକ୍ଷିତ ଲୋକ ସବୁ ଜାଗା ଯାଇଛନ୍ତି ଭୋଟ ଦେବାକୁ। 80% ଏବଭ ଲୋକ, ମାନେ 80 ବୟସର ଲୋକ ସେମାନେ ଭୋଟ ଦେବାକୁ ଯାଇଛନ୍ତି, 80 ବର୍ଷ ବୟସର ଲୋକ। କାହିଁକି ସେମାନେ କ'ଣ ପାଇଁ ଉଠିକି ଆଇଲେ ଭୋଟ ଦେବାକୁ? ସେମାନେ ବି ଚାହୁଁଛନ୍ତି କିଛି ପରିବର୍ତ୍ତନ। ତ ସେଇ ଓବିୟସଲି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି ଲୋକ। ଚାହିଁଲେ ପବ୍ଲିକ ସପୋର୍ଟ ଦେଲେ ପରିବର୍ତ୍ତନ ହେବାକୁ, ଅଟୋମେଟିକ୍ ପରିବର୍ତ୍ତନ ହେଲା। ଏତେ କେହି ଆପତ୍ତି କିଛି ନାହିଁ, ସମସ୍ତଙ୍କର ସହମତିରେ ପରିବର୍ତ୍ତନ ହେବାକୁ ଯାଉଛି।
ତ ଏଥର ଚାହୁଁଛନ୍ତି ନିହାତି ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର ହଉ।
ହଁ, କିନ୍ତୁ ଲୋକଙ୍କ ସେବା କିଛି କରିବା ଦରକାର। ଯିଏ ଆସୁଛନ୍ତି ଆସନ୍ତୁ।
ଆଶା କରିଛନ୍ତି, ମାନେ ସରକାର ହେଲେ, ଯଦି ବିଜେପି ସରକାର ହୁଏ, ତ କ'ଣ ଆଶା କରିଛନ୍ତି?
ହଁ, କିଛି ତ ବହୁତ କିଛି ପରିବର୍ତ୍ତନ ହେବ। ଯେମିତି ସବୁ କିଛି ଆମର ଏଠି ମାନେ ଯୁବପିଢ଼ିମାନଙ୍କର ଇନକମ୍ କିଛି ନାହିଁ, ସେମାନେ ଇନକମ୍ ପାଇବା ପାଇଁ ତା ପାଇଁ ମଧ୍ୟ ଇଣ୍ଡଷ୍ଟ୍ରି କି ନୂଆ ନୂଆ ଇଣ୍ଡଷ୍ଟ୍ରି ଦରକାର। ଏଠି ବହୁତ ପ୍ରକାର ଏଜୁକେସନ୍ ଲାଇନ୍ଟା ଆମର ପୁରା ଡାଉନ୍। ସ୍କୁଲ କଲେଜ ଗୁଡ଼ା ଗଭର୍ଣ୍ଣମେଣ୍ଟର ସେ ପୁରା ପୁରା ଖତ ହେଇଗଲାଣି, କିଛି ନାହିଁ। ତ ଆମର ସବୁ ପ୍ରକାର ପରିବର୍ତ୍ତନ ଦରକାର, ଶିଖେ ମାନେ ଏଜୁକେସନ୍ ଲାଇନ୍ରେ ହେଉ କିମ୍ବା ୟୁଥ୍ ମାନଙ୍କର ଇନକମ୍ ଲାଇନ୍ରେ ହେଉ। ଆଉ ଯେଉଁଗୁଡ଼ା ଆମର ବହୁତ ପ୍ରକାର ଇଣ୍ଡଷ୍ଟ୍ରି ଭାଙ୍ଗିକି ପଡ଼ିଛି, ଯେମିତି ନୟାଗଡ଼ରେ ଆଖୁ ଗୋଟା ଥିଲା ଆଖୁ କଳ, ଏଠି କାଗଜ ଅଏଲ୍ ପେପର ଗୋଟେ ମିଲ୍, ଏଠି ଗୋଟା ଆମର ବାରଙ୍ଗରେ ଥିଲା ଗୋଟା କାଚ କାରଖାନା, ସେ ପୁରା ମାନେ ତା'ର ନଗ୍ନ ଅବସ୍ଥା। ତାକୁ ଯଦି ପୁନରାବୃତ୍ତ କଲେ ସେଠି ବହୁତ ଲୋକ ବି ଏନଗେଜ୍ ହେଇପାରିବେ।
କିନ୍ତୁ ଆପଣ ଦେଖିଥିବେ, ଓଡ଼ିଶାରେ ଯେତେ ବର୍ଷ ନବୀନ ଶାସନ ଚାଲିଛି, ନବୀନ ସରକାର କରିଛି ଲୋକମାନଙ୍କ ପାଇଁ, କିନ୍ତୁ କ'ଣ ଏମିତି ହେଇଗଲା ଯେ ଆପଣ ମାନେ ଜନସାଧାରଣ ସମସ୍ତେ
ନାଇଁ, ମୁଁ ମାନେ ମୋ ନିଜ ଓପିନିଅନଟା କହୁଛି। ମୁଁ ଫିଲ୍ କରିଛି ଯେତେବେଳେ ମୁଁ 99 ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ହେଲା ବେଳକୁ ନବୀନ ପଟ୍ଟନାୟକ ଫାଷ୍ଟ ଦେଖିଥିଲି। ମୁଁ ଭାବିଲି ଯଦି ମାନେ he is the another state, another country people come in Odisha. ମୁଁ ଭାବିଲି ବୋଧେ ସିଏ ଆସିଛନ୍ତି ହେରି ବାହାର ଲୋକ, ଇଂରେଜ ଭଳିଆ, ଫରେନର ଭଳିଆ ଦେଖାଉଥିଲେ। ତାଙ୍କର ଫାଷ୍ଟ ହେଲିକପ୍ଟର ଯେତେବେଳେ ଯାଇକି ଆମେ ନେଇକି ଯାଇଥିଲୁ ଏରସମା, ବାଂଲାଦେଶରୁ କମ୍ବଳ ଆସିଥିଲା, ନେଇକି ଯାଇଥିଲୁ। ତାପରେ ସେ ଲୋକଟା ବି ଭଲ, ମାନେ ଆକ୍ଚୁଆଲି ସିଏ ବଢ଼ିଆ ଲୋକ, ପରଫେକ୍ଟ ଲୋକ। ତାପରେ ମୁଁ 95 କଥା କହୁଛି, ଏ ଯେଉଁ 2000, 2005ରେ ବାବା ଆମର ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ କ୍ୟାପିଟାଲ ହସ୍ପିଟାଲରେ। ତ ଅକେଜନାଲି ସିଏ ଏକୁଟିଆ ପଳେଇ ଆସିଲେ, ହସ୍ପିଟାଲ କେହି ନଥିଲେ। ସେ ତାଙ୍କ ଡ୍ରାଇଭର ଗୋଟେ ଆମ୍ବାସଡ଼ର ଗାଡ଼ି ଆସିଥିଲେ, ଡ୍ରାଇଭର ସାଙ୍ଗେ ପଳେଇ ଆସିଲେ। ସଡ଼ନଲି ପଶିଲେ, 10 ଜଣ ନର୍ସ ଆଉ 6 ଜଣ ଡକ୍ଟରଙ୍କୁ ସସ୍ପେଣ୍ଡ କରିଦେଲେ ସାଙ୍ଗେ ସାଙ୍ଗେ। ଦେଖିଲେ ସେମାନେ ମାନେ ଅବହେଳା କରୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତାପରେ ତାଙ୍କର ନେଚର ଅଫ୍ ଡ୍ୟୁଟିଟା ବହୁତ ଭଲ ଥିଲା। ତାପରେ ସିଏ ଆସ୍ତେ ଆସ୍ତେ କ'ଣ କଲେ ନା, ଏମାନେ ସମସ୍ତେ ମିଶିକି ତାଙ୍କୁ ପୁରାପୁରି କବଳିତ କରିଦେଲେ। ସେଥିଲାଗି ହାରିବାର ମୁଖ୍ୟ କାରଣ ହେଉଛି ସେଇଟା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।